ବାଲେଶ୍ୱର ଜିଲ୍ଲା ଶିଲା ଥାନା ଅନ୍ତର୍ଗତ ଡୁବୁଳିଆ ଗ୍ରାମର ମଧୁସୂଦନ ଜେନା, ବୟସ 50, ଗତ 26 ତାରିଖ ରାତିରେ ବାରୁଣୀ ସ୍ନାନ କରିବାକୁ ଯାଇ ନିଖୋଜ ହୋଇଥିବା ବେଳେ ଆଜି ସନ୍ଧ୍ୟା ସମୟରେ ଲଙ୍ଗଳେଶ୍ବର - ଜାମଶୂଳୀ ରାସ୍ତାର କାଶିଆ ଚଟାଣ ନିକଟରେ ନୟନଜୋଡ଼ିରୁ ମଧୁସୂଦନଙ୍କ ମୃତଦେହ ଠାବ ହୋଇଛି। ପ୍ରବଳ ଦୁର୍ଗନ୍ଧ ହେଉଥିବାରୁ ସ୍ଥାନୀୟ ଲୋକେ ସେଠାକୁ ଯାଇ ଦେଖିବାରୁ ମୃତଦେହ ପଡ଼ିଥିବାର ଦେଖି ଶିଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୃତ ମଧୁସୂଦନଙ୍କ ପୁତ୍ର ଘଟଣାସ୍ଥଳରେ ପହଞ୍ଚି ବାପାଙ୍କ ଶବକୁ ଚିହ୍ନଟ କରିବା ସହ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଶିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ସୁଜୟ କୁମାର ମହାନ୍ତି।
ଯିଏ ଯୋଉ ମରିଛନ୍ତି ସେ କିଏ ଆପଣଙ୍କର?
ଆମର ରିଲେଟିଭ୍, ଘର ପାଖରେ ଲୋକ, ଗ୍ରାମର ଲୋକ। ଏ ବାରୁଣୀ ପାଇଁ କହିକି ଘରୁ ଯାଇଥିଲା। ଏ ବାରୁଣୀ କଷାଳ ବାରୁଣୀ ଯିବା ପାଇଁ କହିଛି, କିନ୍ତୁ ସେ ଯାଇଛି ଚାନ୍ଦବନ ବାରୁଣୀ। କିନ୍ତୁ ସେଥିରେ ସେ ତା ଘର ଲୋକ ଖୋଜିଲାକୁ କଷାଳ ବାରୁଣୀ ନାହିଁ। ତାପରେ 4 ଦିନ ହେଲା ବିତିଗଲାଣି। ତାପରେ ସେ ଆମେ ଦେଖା ଆସି ଶୁଣିଲୁ ଯେ ଗୋଟେ ଲୋକ ରାସ୍ତା କଡ଼ରେ ପଡ଼ିକି ପଡ଼ିଛି। ଆମେ ଜାଣିପାରୁନୁ ପ୍ରପର ସେ ଲୋକ କିଏ ଲୋକ ଜାଣିପାରୁନୁ। ଆମେ ଆସି ଦେଖିଲୁ, ଆମେ ତାଙ୍କ ପୁଅ ଆସିକି ଦେଖିଲେ, ଘର ଲୋକ, ଗାଁ ଲୋକ ଦେଖିଲେ ଯେ ସେ ଆମ ଗାଁ ଲୋକ, ସେ ମଧୁସୂଦନ ଜେନା, ହଁ, ହାଉଡ଼ା ଲୋକ, ବହୁତ ଭଦ୍ର ଲୋକ, ବହୁତ ନିର୍ମୟ ଲୋକ। ସେ କାହାକୁ କାହା କିଛି କୁହେନି। ରାସ୍ତାରେ ଘର କାମ ଦାମ କରେ, ବୁଲେ ରାସ୍ତାରେ ଘୁରେ, ବହୁତ ସୁନ୍ଦର ତାଙ୍କର।
ଏଠି କେମିତି ହତ୍ୟା ହେଲା ଭାବୁଛନ୍ତି ଆପଣ?
ତାକୁ ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି। ତାକୁ କିଏ ଜଣେ ମାରିକି ରାସ୍ତାରେ ପକେଇ ଦେଇଛି।
କ'ଣ ଦାବି କରିବେ?
ଦାବି କରିବୁ ପୋଲିସକୁ ଯଦି ଉଚିତ ନ୍ୟାୟ ମିଳୁ, ଦୋଷୀ କିଛି ଦଣ୍ଡ ଦିଆଯାଉ, ଏତିକି ଆମ ରିକ୍ୱେଷ୍ଟ। ତାଙ୍କର ହାଉଡ଼ା ଲୋକ, ତାଙ୍କର ପରିବାର ସମସ୍ତେ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ କେମିତି ଚଳିବେ, କେମିତି ତାର ଉଚିତ ଦିଆଯାଉ, ଭରଣ ପୋଷଣ ଦିଆଯାଉ। ସରକାରୀ ତରଫରୁ ବି ଆମେ ସାହାଯ୍ୟ ଚାହୁଁଛୁ। ଆମ ଗ୍ରାମ ଲୋକ ହେଇ ତା ଚାହୁଁଛୁ।
ହେଉଛି ରାଧାକୃଷ୍ଣ ବେହେରା, ପୁଟରା ପଞ୍ଚାୟତ ସରପଞ୍ଚ ଅଛି।
ଯୋଉ ପଞ୍ଚାୟତର ଯୋଉ କାଶୀ ଯୋଉ ମୃତଦେହ ଜବତ କରାଯାଇଛି, କିଏ ଚିହ୍ନଟ ହେଇଛି ନା କେମିତି ଘଟଣା ଟିକେ କୁହନ୍ତୁ ନା?
ଆଜ୍ଞା। ଘଟଣା ହେଉଛି, ବର୍ତ୍ତମାନ ଏଠି ଜଣେ ଭାଇ ବୁଲୁଥିଲେ, ଯେଉଁ ସ୍ମେଲ୍ ହେଲା, ଅନ୍ୟ କିଛି ଜୀବଜନ୍ତୁ ମରିଛି ବୋଲି ଭାବିଲେ। କିନ୍ତୁ ହଠାତ୍ ସିଏ ଦେଖିବାକୁ ପାଇଲେ ଯେ ଜଣେ ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ରାସ୍ତା କଡ଼କୁ ଯେଉଁ ଗଛ ବଣବୁଦା ଭିତରେ ହିଁ ପଡ଼ିଛନ୍ତି। ତେଣୁ ସେ ହଠାତ୍ ଖବର ଦେଲେ ସମସ୍ତଙ୍କୁ, ମୋତେ ମଧ୍ୟ ପିଲାଠୁ ଖବର ଦେଲେ ଯେ ଭାଇ, ଜଣେ ଅନନୋନ୍ ବ୍ୟକ୍ତି ପଡ଼ିଛନ୍ତି, ଦେଖିବା ଟିକେ ଆସନ୍ତୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆଇସି ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ନୂଆ, ତାଙ୍କୁ ମଧ୍ୟ ଫୋନ୍ କଲି। ଫୋନ୍ କଲା ପରେ ସେ ଟିମ୍ ପଠାଇଲେ ଏଠିକି। ଆମେ ସମସ୍ତେ ଲକ୍ଷ୍ୟ କରୁଛୁ ଏବଂ ଏବେ ଖବର ପାଇଲୁ କି ପୁଟରା ପଞ୍ଚାୟତ ଅନ୍ତର୍ଗତ ଯେଉଁଟା ମୋ ପଞ୍ଚାୟତ, ତା ଭିତରେ ଯେଉଁ ଡୁଭୁଳିଆ ଗାଁଟି ଅଛି ବାଳିଆପାଟି ଛକ ନିକଟରେ, ମଧୁସୂଦନ ଜେନା, ଯାହାଙ୍କୁ ଆମେ ଅତି ଆପଣାର ସେ ଭାଇ, ହାଉଡ଼ା ଭାଇ କହୁ, ସେ କଥା କହିପାରନ୍ତି ନାହିଁ। ତାଙ୍କ ପୁଅ ଏବେ ଯାହା ଚିହ୍ନଟ କଲେ, ତାଙ୍କ ଜୋତା ଏବଂ ତା ଡ୍ରେସ୍ରୁ ଯାହା ଜାଣିବାକୁ ପାଇଲେ ଯେ ତାଙ୍କ ବାପା ବାରୁଣୀ ଦିନ ବାହାରି ଯାଇଛନ୍ତି। ସେ ହାଉଡ଼ା ଲୋକ ଆଜ୍ଞା, ସେ ସାଇକେଲ ଚଲାନ୍ତି ବା ପାଦରେ ଚାଲି ଚାଲି ଯାଆନ୍ତି। କ'ଣ ହେଇଛି ଘଟଣା ତ ବର୍ତ୍ତମାନ ଜଣାପଡ଼ୁନାହିଁ। ସେ ବାରୁଣୀକୁ ଯାଇଥିଲେ ଭାବିଛନ୍ତି, ତେଣୁ ମାନେ ଖୋଜାଖୋଜି କରୁଛନ୍ତି। ତାଙ୍କ ଘରେ ମଧ୍ୟ ଏକ ମେଡ଼ିକାଲ ପ୍ରୋବ୍ଲେମ୍, ତାଙ୍କ ପୁତ୍ରବଧୂର ନବ ପୁତ୍ରଟେ ଜନ୍ମ ନେଇଛି ବାଲେଶ୍ୱର ହସ୍ପିଟାଲ। ତେଣୁ ସମସ୍ତେ ଆବସେଣ୍ଟ ଅଛନ୍ତି। ତଥାପି ସେମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇନଥିଲେ। କିନ୍ତୁ ଏ ଘଟଣା ପରେ ଆମେ ତାଙ୍କୁ ଖବର ଦେଲୁ ଯେ ଆସିକି ସେ ତାଙ୍କ ସାନ ପୁଅଟି ବହୁତ କାନ୍ଦୁଛି ଆଜ୍ଞା। ତେଣୁ ସେ ଆସି ଦେଖିଲେ ଯେ ମୋ ବାପାଙ୍କର ଚିହ୍ନ ବର୍ଣ୍ଣ, ଜୋତା ସବୁ ତ ଚିହ୍ନି ପାରିଲେ କି ମୋ ବାପା ବୋଲି। ତେଣୁ ଏହା ଅତ୍ୟନ୍ତ ଦୁଃଖଦାୟକ ଆଜ୍ଞା।
ହତ୍ୟାକାଣ୍ଡ ହେଇଛି ଭାବୁଛନ୍ତି?
ଏ ତ ହତ୍ୟାକାଣ୍ଡ କି ରୋଡ଼ ଆକ୍ସିଡେଣ୍ଟ, ତାକୁ ସମୟ ହିଁ କହିବ। ଆପଣ ଦେଖନ୍ତୁ, ଏ ତ ମୁଁ ତ କିଛି କହିପାରିବି ନାହିଁ। ମେ ବି ହେଇପାରେ ହତ୍ୟାକାଣ୍ଡ ବି ହେଇଥାଇପାରେ ବା ରୋଡ଼ ଆକ୍ସିଡେଣ୍ଟ ବି ହେଇଥାଇପାରେ।
ରାଧାକୃଷ୍ଣ ଜେନା।
ଯିଏ ମରିଛନ୍ତି ସେ ଲୋକ, ସେ କିଏ?
ବାପା।
କ'ଣ ତା ନାମ?
ମଧୁସୂଦନ ଜେନା।
କୁହନ୍ତୁ, କ'ଣ ଘଟଣା, କେତେ ଦିନ ନିଖୋଜ ଥିଲେ ପୁରା କୁହନ୍ତୁ ନା।
4 ଦିନରୁ ନିଖୋଜ ଥିଲେ। ରାତି ମାନେ ବୁଧବାର ରାତି 11ଟା 10ରେ ବାହାରି ଆସିଛନ୍ତି। କହିଛନ୍ତି ମୁଁ ବାରୁଣୀ ଯାଉଛି, କସାଫ ବାରୁଣୀ ସେଠି। କିନ୍ତୁ ଆମେ ଖୋଜିଲା ବେଳକୁ ଯେଦିନ ରାତି ହେଲାଣି, ବାରୁଣୀ ଟାଇମ୍ ହେଲାଣି 10ଟା 11ଟା ସୁଦ୍ଧା ତ ସବୁ ଥରେ ପଳେଇ ଆସନ୍ତି, ଏଥର ଆସିନାହିଁ ବୋଲି ସେଠି ଯେତେ ବନ୍ଧୁବର ସବୁ କଲ୍ କରାହେଲେ, ସେଠି କହିଲେ ଆମ ଘରକୁ ଆସିନାହିଁ କହିଲେ। ତାପରେ କହିଲେ ଶୁଣିତେ ପାଇଲେ ଯେ ଜଣେ କାକା ପାଖରୁ 10 ମାନେ 200 ଟଙ୍କା ନେଇଯାଇକି ମାନେ ସେ କାହା ଦୋକାନୀ ସାଙ୍ଗରେ ଯାଇଛି ଆଉ ଚାନ୍ଦବାଣୀ ମେଳା ପାଇଁ ଦୋକାନୀ ସାଙ୍ଗରେ ଯାଇଛନ୍ତି। ଆଉ ତାପରେ ଆଜି ତ ଦେଖିଲା ବେଳକୁ ଏଠି କିଏ ମର୍ଡ଼ର ନା କିଏ କରିକି ପୁରା ଫମ୍ପାଡ଼ି ଦେଇଛନ୍ତି। ଚପଲ ତ ରାସ୍ତା ଉପରେ ପଡ଼ିଛି, ଦେଖିଲା ବେଳକୁ ଶବ ତ ନଈରେ। ପୋଲିସ ଉପରେ ପୁରା ନିର୍ଭର, ମାନେ ତୁରନ୍ତ
ପୁଲିସ କ'ଣ ନିବେଦନ ତଦନ୍ତ କରିବା?
ତଦନ୍ତ କରିବା, ମାନେ ପୋଲିସକୁ କୁହାଯାଉଛି ଦଣ୍ଡ, ମାନେ ଦଣ୍ଡ କେତେ ଦିନ, ମାନେ 4 ଦିନ ହେଇଗଲାଣି, ମାନେ ଦୋଷୀକୁ ଦଣ୍ଡ ଦିଆଯାଉ।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।